କାକରିଆ ନିଦ ଶୋଇପଡ।
ହଁ, କାକରିଆ ନିଦ। ଆଜି ନିଦ ଭାଙ୍ଗିଯିବ। ଉଭୟ ନାବିକ ଅଛ। ୟା ପୂର୍ବରୁ ନାବିକ ନାବିକ ଫାଇଟିଂ ଚାଲୁଥିଲା। ଫାଇଟିଂ ଲୋକ ଦେଖିବେନି। ଆଜି ଗୋଟେ ଭଲ ଜିନିଷ ଜାଣିବେ। ତମେ ଡଙ୍ଗା ଧରିକିରି ଆସିଛ, ତମେ ଡଙ୍ଗା ଧରିକିରି ଆସିଛ। ଡଙ୍ଗା ବିଭିନ୍ନ ପ୍ରକାର ଅଛି। ମୋ କହିବାର ଅର୍ଥ, ଡଙ୍ଗା ବିଷୟରେ ସମୀକ୍ଷା କରିବ। କିଏ କୋଉ ଡଙ୍ଗା ସମୀକ୍ଷା କରିବ, ନିଜେ ନିଜର ବାଛି ଯାଅ। ତେଣୁ ବର୍ତ୍ତମାନ ଆପଣ ଡଙ୍ଗା ସମୀକ୍ଷା ଆରମ୍ଭ କରନ୍ତୁ। କୋଉ ପ୍ରକାର କରିବେ? ଆପଣ ଯୋଉଟା କରିବେ ତାର ଅପୋଜିଟ ଏ ବାବୁ କରିବେ। ଡଙ୍ଗା ସମୀକ୍ଷା ବା ନାବ ସମୀକ୍ଷା ଆରମ୍ଭ କର।
ବାବାରେ, ନାବ ସଂସାରରେ ଧର୍ମ ହିଁ ଡଙ୍ଗା। କହିଲା ଧର୍ମ ଧାରଣା ଧରିତ୍ରୀ ରହିଛି ଚାରି ଯୁଗରେ। ତେଣୁ ନାବ ହେଲା ମୋର ଧର୍ମ ନାବ। ତେବେ ଧର୍ମ କଣ ବୁଝା ଟିକେ, ଧର୍ମ କଣ? ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଧର୍ମ ଦଶ ଲକ୍ଷଣ। ବେଦ ବିଧାନ ଯେତେ କର୍ମ ତାହାକୁ ବୋଲିବାଟି ଧର୍ମ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। ବାବାରେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ଭବ ସଂସାରକୁ ପାର ହେବା ପାଇଁ ହେଲେ ଧର୍ମ ନୌକା ଏକା ହିଁ ଆବଶ୍ୟକତା। ବାବା, ଟିକେ ବଜା। ଧର୍ମ ଡଙ୍ଗାରେ ଧର୍ମ ଆଚରିଣ ଭବ ସାଗରୁ ତରିବା ହେ, ଭବ ସାଗରୁ ତରିବା। ଏ ଧର୍ମ ନାବ ଗୋଟାଏ ଜୀବନ ନଦୀ ତୀରରେ ଖଟାଇ ଦେବା ହେ, ଧର୍ମ ଧରିତ୍ରୀ ଚାଲେ। ଧର୍ମ ଆଶ୍ରା କରି ତରି ଗଲେ ଧର୍ମେ ଧରିତ୍ରୀ ଚାଲେ।
ବାବା, ଭାଇ ଆମର କହିଲେ ଧର୍ମ ଉପରେ ନୌକାକୁ ବିତରଣ କଲେ, ଆମେ ଏ ଡଙ୍ଗା ଉପରେ କିଛି ଟିକେ ସମୀକ୍ଷା କରିବା ବାବା।
ଟିକେ। ନାଇଁ, ଟିକେ ଶୁଣି ସାର। ସେ ଗୋଟେ କଥା କହିଲେ, ତମକୁ ମୁଁ ଆଉ ଗୋଟେ ଲାଇନ ଦେଖେଇ ଦଉଛି। ଅବଶ୍ୟ ଉଭୟ ମୋ ଲାଇନଟାକୁ ଜାଣିବା ଦରକାର, ମୁଁ କୋଉ ବିଷୟ ନେଇକିରି କହିବା ପାଇଁ ଚାହୁଁଛି। ଏ ବାବୁ ଗଲେ ଧର୍ମ ଡଙ୍ଗା। ଆଜ୍ଞା, ଧର୍ମ କେବେ ନଷ୍ଟ ହବନି। ଏଇଆ ତ ସତ୍ୟ ଯୁଗରେ ଧର୍ମ ନଷ୍ଟ ହେଇ ଚାରି ଥିଲା, ଧର୍ମ ଏକ ନଷ୍ଟ ହେଲା, ଆଉ ରହିଲା ତିନି। ତ୍ରେତୟାର ଥିଲା ତିନି, ଧର୍ମ ଏକ ନଷ୍ଟ ହେଲା, ଆଉ ରହିଲା ଦୁଇ। ଦ୍ୱାପରରେ ଥିଲା ଦୁଇ, ସେଥିରୁ ଗୋଟିଏ ନଷ୍ଟ ହେଲା, ଧର୍ମ ନଷ୍ଟ ହେଲା। ପ୍ରମାଣ ଡଙ୍ଗା। ଯଦି ଡଙ୍ଗା ଧର୍ମ ଡଙ୍ଗା, ସେ ବୁଡ଼ିବା କଥା ନୁହେଁ। ଧର୍ମ ଡଙ୍ଗା ଥିଲା ଟାଇଟାନିକ, ସେ ବୁଡ଼ିଲା। ମାନେ ବାଟଟା ବତାଉଛି ଠିକ, ତାକୁ ସେ ଯୋଉଟା କହିବେ ତା ଅପୋଜିଟକୁ ତମେ କ୍ୟାଚ୍ କରିବ।
ଆଜ୍ଞା।
ଧନ୍ୟବାଦ।
ଆପଣଙ୍କ କଥାକୁ ଲକ୍ଷ୍ୟ କରି ଆମେ ବି ଟିକେ ଆପଣଙ୍କୁ କହୁଛୁ। ଆପଣ କହିଲେ ସତ୍ୟ ଯୁଗରେ ଧର୍ମ ଥିଲା ଚାରି, ଧର୍ମ ଡଙ୍ଗା କେବେ ବୁଡେନି। ଧର୍ମ ଯଦି ବୁଡୁଛି, ଡଙ୍ଗା କାହିଁ ବୁଡିବ?
ହଉ, ସଂସାର ଆପଣ ବସନ୍ତୁ, ଆପଣ କହିଛନ୍ତି ଆମେ ତର୍ଜମା କରୁଛୁ, ଯଦି ନହେଲା ଆପଣ ତାପରେ କିଛି ମୀମାଂସା କରିବେ।
ଠିକ ଏଇ ଲାଇନଟାକୁ ଚାଲନ୍ତୁ।
ଧର୍ମ ନୌକା, ମୁଁ ଏଥିରେ ଆଜ୍ଞା ସର୍ବ ଧର୍ମ ଯଦି ଡଙ୍ଗା, ଏ ଧର୍ମ ଡଙ୍ଗା ସତ୍ୟରେ ଥିଲା 4, ତ୍ରେତୟାରେ ହେଲା 3, ଦ୍ୱାପରରେ 2, କଳିରେ ହେଲା 1। ଧର୍ମ ନିଶ୍ଚିତ ଧର୍ମ ସତ୍ୟ ଯୁଗେ ଯୁଗେ ଆଜ୍ଞା ଧର୍ମ। ଦେଖିବା କଳିରେ ଟୋଟାଲ ଧର୍ମ ନଥାନ୍ତା, କିନ୍ତୁ ତମ କଳିଟା ବଞ୍ଚିଥାନ୍ତା। ଦେଖିବା ଧର୍ମ ଡଙ୍ଗା ଦେଖିବା, କିନ୍ତୁ ଯଦି ନଥାନ୍ତା ଧର୍ମ ଡଙ୍ଗା, ତାହେଲେ ତମ କଳି ଯୁଗର ଲୋକ ଗୁଡା କେମିତି ବଞ୍ଚିଥାନ୍ତ? ଧର୍ମ ଅଛି ମାନେ ଧର୍ମ ନୌକାରେ ପାର ହବା ପାଇଁ ଏ ଜନସାଧାରଣ ଲୋକ ସଦା ସର୍ବଦା ଅଛନ୍ତି ବାବା। ଆଜ୍ଞା ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, ପାର କରୁଥାନ୍ତି ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା। ଆଜ୍ଞା ଯେତେ ଭଲ ମଣିଷଟେ ହଉ କିମ୍ବା ଯେତେ ଜ୍ଞାନୀ ମଣିଷଟେ ହଉ, ଗୁରୁଙ୍କର ପାଦ ଆଶ୍ରୟ ନ ନେଲେ ଭବସାଗରରେ ଆଜ୍ଞା ପାର ହେବନି। ତେଣୁ ଗୁରୁପାଦ ପଦ୍ମ ନୌକା, ଏ ଗୁରୁପାଦ ପଦ୍ମକୁ ଯିଏ ସଦା ସର୍ବଦା ଆଜ୍ଞା ପୂଜନ କରୁଛି, ଏ ଡଙ୍ଗାରେ ଯିଏ ହିଁ ବସିଛି ନିଶ୍ଚିତ ଭାବରେ ଆଜ୍ଞା ପାର ହେଇଯାଇଛି। ଇଏ ଗୋଟେ ମତ ଆଜ୍ଞା ମତ।
ନାଇଁ, ଯାହା ହଉ, ଇଏ ଧର୍ମ ଡଙ୍ଗା ଉପରେ ଗଲେ, ଇଏ ଆସିଲେ ଗୁରୁପଦ ଉପରେ। ଗୁରୁପଦକୁ ଇଏ ଆଶ୍ରା କଲେ, ଆପଣ ଧର୍ମ ତାକୁ ଆଶ୍ରା କଲେ। ଆଉ ଗୋଟେ ଷ୍ଟେପ ଆଗକୁ ଚାଲ।
ବାବାରେ, ଧର୍ମ କହିଲା ଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ପ୍ରଭୁ ପୁରୁଷ ଉତ୍ତମ। ଆଜ୍ଞା, ଧର୍ମର ଗୋଟିଏ ଅଂଶ ହେଲା ସତ୍ୟ। କହିଲା ସତ୍ୟ ଯୋଗୁ ଜଳ ଅନଳ ଗ୍ରହ ରାଜକପନ, ସତ୍ୟରେ ବାସୁକି କରିଛି ଏକା ଧରା ଧାରଣ। ଏ ସତ୍ୟ ପଥ ଏହି ଧର୍ମ ନାଭେ ଗଲେ ସଂସାର ପାର ହୋଇବା ହେ, ସଂସାର ପାର ହୋଇବା। ଧର୍ମ ନାଭେ ଯଦି ଅଧର୍ମେ ବସିବ, ଧର୍ମେ ନାଭେ ଯଦି ଅଧର୍ମେ ବସିବ, ମୁକ୍ତି ରହିବ ପରା ହେ ସତ୍ୟ ଧର୍ମ ମାର୍ଗରେ। ନାବ ଚାଲୁଥାଇ ଧୀରେ ଧୀରେ ସତ୍ୟ ଧର୍ମ ମାର୍ଗରେ।
ବାବାରେ, ଧର୍ମ ଗଲା ନାବ, ଏଣେ ଗୁରୁଙ୍କର ଆଶ୍ରିତ ଗୁରୁପାଦ ପଦମକୁ ଆମେ କଲେ ଡଙ୍ଗା। ସାରେ କଲେ ଆଉ ଗୋଟିଏ ଗୋଟେ ଷ୍ଟେପକୁ ଯାଅ, ଆଉ କାହାକୁ ଡଙ୍ଗା କରିପାରିବା। ଏଇଆ ନା ସାର୍ ଆପଣଙ୍କ କଥା? ତେଣୁ ବାବା, ଇଏ ତ ସମାଜ, ମାନବ ସମାଜ ସମସ୍ତେ ଆଜ୍ଞା ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ଡଙ୍ଗା ଯଦି ଆମ ଶରୀର ରୂପକକୁ ଯଦି ନାବ ସ୍ୱରୂପ କରାଯାଏ, ଶରୀର ଯଦି ନାବ ହୁଏ, ଷଡ଼କୁଣ୍ଡ ପଟା, ଷଡ଼ଚକ୍ରକୁ ଷଡ଼ପଟା କଲେ ଆଜ୍ଞା ଗୋଟିଏ ଡଙ୍ଗା ତୟାର ହୁଏ। ଏ ଷଢ଼ଚକ୍ର ଷଡ଼ପଟା 25 ପ୍ରକୃତି କରିଲି କଣ୍ଟା, ଏମାନଙ୍କୁ କଣ୍ଟା କରି ଆଜ୍ଞା ତା ଶରୀର ମଧ୍ୟରେ ପିଟା ହୋଇ ଆଜ୍ଞା 72 ନାରୀକି ରଜ୍ଜୁ କରି ବାନ୍ଧି ରଖିଛନ୍ତି ଏ ଶରୀରଟାକୁ। ଏଟା ଜୀବ ପରମଙ୍କର ଖେଳ। ଏ ଶରୀର ମଧ୍ୟରେ ଡଙ୍ଗା କଲେ ଆଜ୍ଞା ଶରୀର। ଏଣେ ଆମର କହୁଥିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ଏ ସଂସାର ସିନ୍ଧୁରେ ପାର ହୁଏ ସଦା ସର୍ବଦା ଶରୀର ଲାଭ, ସଦା ସର୍ବଦା ଶରୀର ନାବ ଖଣ୍ଡିକ ଏ ସଂସାର ସିନ୍ଧୁରୁ ପାର ହୁଏ। ପାର ହବା ପାଇଁ ଭଗବାନଙ୍କର ବାଟ ରଖିଦେଇଛନ୍ତି। ଯେତେବେଳେ ଜୀବ ପରମ ଜୀବ ଏବଂ ପରମ ପରମ ପୁରୁଷ ଶରୀର ନାବରୁ ନେବା ପାଇଁ କାଳ ରୂପକ ଧୀବର, ଯାହାର ହାତରେ ଦଉଡ଼ି ଛରକଣ ସୂତାକୁ ଦଉଡ଼ିକୁ ବନ୍ଧା ହେଇଛି, ତେଣୁକରି ତାଙ୍କରି ହାତରେ ଯାଏ ଚଳପ୍ରଚଳ। ଏ ଯେତେବେଳେ ବିହରଟା କରୁଛନ୍ତି, ଏ ଶରୀର ରୂପକ ଯେତେବେଳେ ଅଗାଧ ସମୁଦ୍ର ଭିତରେ ଏ ଶରୀର ଚଳପ୍ରଚଳ କରେ, ସେତେବେଳେ ଆଜ୍ଞା ଭଗବାନ ନିଜେ ଆଜ୍ଞା ଆକୁ ପାର କରନ୍ତି। ଶରୀରଟି ଆଜ୍ଞା ଗୋଟିଏ ନାବ।
ସାରେ, ଏ ଶରୀର ରୂପକକୁ ଯଦି ଆମେ ନାବ କରିବା, ତାହେଲେ ଶରୀର ରୂପକ ନାବ ଦିନେ ଆଜ୍ଞା ଦଦରା ହେଇଯିବ। କହିଲା କାହିଁକି ରେ ଭାଇ ମନ ଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ ବିଷୟା ପୀୟୂଷ ରସକୁ ଛାଡ଼ି ବିଷୟାର ସରେ ବସୁ, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ। ଶରୀର ନାବ ହୋଇବ ଦଦରା, ପାରିବୁନି ମଙ୍ଗ ଧରି। ଏ ଶରୀର ନାବ ହୋଇବ ଦଦରା, ପାରିବୁନି ଦମ୍ଭ ଧରି। ଲହରୀର ଘାତ କରେ ରୋଗାକ୍ରାନ୍ତ, ଲହରୀର ଘାତ କରେ ରୋଗାକ୍ରାନ୍ତ, ପିଣ୍ଡ ଛାର ଖାର ରେ ମନ। ଏ ଦିନେ ଭାଙ୍ଗିଯିବ ଡଙ୍ଗା ତୋର ରେ ମନ, ତାକୁ କାହିଁ କରିଛୁ ଗୋଚର ରେ ମନ। ମୋ କଥା ହେଲା ଆଜ୍ଞା, ଯଦି ଆମେ ଶରୀର ରୂପକ ଡଙ୍ଗାକୁ ଭରସା କରିବା, ଏଇ ଯୋଉ ଭବସାଗର ରୂପକ ଯୋଉ ଲହଡ଼ି, କାମ, କ୍ରୋଧ, ଲୋଭ, ଦୁଃଖ, ଜଞ୍ଜାଳ ଯୋଉ ଲହଡ଼ି ଘାତ ହେବ, ଏ ଶରୀର ରୂପକ ଡଙ୍ଗାକୁ ଆଜ୍ଞା ଅବଶ କରିଦେବ ସେ। ତେଣୁ ୟାକୁ ଭରସା କଲେ ଆମେ ଆଜ୍ଞା ପାର ହେଇପାରିବାନି, ମରିଯିବା ନିଶ୍ଚିତ ଭାବରେ, କାରଣ ଇଏ ଭଙ୍ଗା ଦଦରା ଡଙ୍ଗା।
ବାବା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଯୋଉ ଲହରୀ ସବୁ ଆସେ, ଯଦି ମନ ଆଜ୍ଞା ଥୟ ଥାଏ, ଲହରୀ କେବେ ଆଜ୍ଞା ମାଡ଼ ହୁଏନି। ଏ ଲହରୀ ସଦା ସର୍ବଦା ଲହରୀକୁ ଭାଙ୍ଗିବା ପାଇଁ ମନକୁ ଆମେ ଏକ କରିବା ଦରକାର। ମନ ଯଦି ଏକ ରହିଛି, ତାହେଲେ ପ୍ରକୃତି ଗୁଡାକର ଆଜ୍ଞା କିଛି କାମ ନଥାଏ। ମନ ଯଦି ବିଚଳିତ ହୁଏ, ଏ 25 ପ୍ରକୃତି ଗୁଡା ସଦା ସର୍ବଦା ମାଡ଼ି ବସନ୍ତି। ଡଙ୍ଗା ଯଦି ଦୁର୍ବଳ କହୁଛନ୍ତି, ଶରୀର ନାବ ଖଣ୍ଡିକ ଦୁର୍ବଳ ହବ। ବାବାରେ ରେ ମନ, ରେ ମନ ଶୁଣୁ ବାଣୀ, ରେ ମନ ଶୁଣୁ ବାଣୀ। ଆହା ଶରୀରେ ରହିଛି ଦେଖ, ଶରୀରେ ରହିଛି ଦେଖ, ଉଜାଣି ସଦା ସେ ସର୍ବଦା ଦେଉଛି ରେ ଠାଣି। ରେଚକ ଗାତକୁ ସଦା ଧରିଥିବୁ, ରେଚକ ଗାତକୁ ସଦା ଧରିଥିବୁ, ତେବେ ଚାଲିଯିବ ତୋର ତରଣୀ ମନରେ, ଏହା ଶୁଣୁଥା ବାଣୀ ମନରେ। ଆଜ୍ଞା, ଯେତେବେଳେ ବଙ୍କୁନାଳର ପାଣି ସଦା ସର୍ବଦା ଆଜ୍ଞା ଉଜାଣି ବଢି ଚାଲିଲା, ପୂରକ, ରେଚକ, କୁମ୍ଭକ, ନାବ, କାତ ଏବଂ ଆହୁଲା ହେଲା। ଏଇ ଯୋଉ ନାବ ଖଣ୍ଡିକ ସଦା ସର୍ବଦା ପ୍ରବାହିତ କରିବା ପାଇଁ ବଙ୍କୁନାଳର ତ୍ରିଧାଣ ଯେତେବେଳେ ଏଇ ଯୋଉ ପାଣି ଯେତେବେଳେ ଉଜାଣି ବଢେ, ଏ ଡଙ୍ଗା ଆଜ୍ଞା ସଦା ସର୍ବଦା ପାର ହବା ପାଇଁ ତତ୍ପର ଥାଏ। ପ୍ରତି ମଣିଷର ଘଟରେ ଇଏ ସଦା ସର୍ବଦା ପାର ହୁଏ, ଇଏ କେବେ ଦୁର୍ବଳ ହୁଏନି ଆଜ୍ଞା। ଇଏ ସଦା ସର୍ବଦା ପାର ହବା ପାଇଁ ତତ୍ପର ଥାଏ।
ସାରେ କହିଲା, ଏକ ହନ୍ତା ନଦୀ ସ୍ଥିର ହୋଇଗଲେ ନାବ ନାହିଁ ଦରକାର ହେ, ନାବ ନାହିଁ ଦରକାର। ମନେ ରଖନ୍ତୁ ଆଜ୍ଞା, ଏଇ ଯୋଉ ବହନ୍ତା ନଦୀ ବଙ୍କୁନାଳ ପାଣି ବହୁଛି ଉଜାଣି, ଉଜାଣି ବଢୁଛି ବୋଲି ଏ ଗୋପୀ ମାନେ କଣ ସକଳ ଜୀବ ମାନେ ପାର ହବା ପାଇଁ ଆଶ୍ରା କରିଛନ୍ତି। ନଦୀ ଯଦି ସ୍ଥିର ହେଇଯିବ ଆଉ ଡଙ୍ଗା ଚାଲିବନି ଆଜ୍ଞା। ନଦୀ ସ୍ଥିର ହେଇଗଲେ ପାର ହବାର ଆବଶ୍ୟକତା ନାହିଁ। ନଦୀ ଅଚଳ ହେଇଗଲା, ସ୍ଥିର ହେଇଗଲା। ମୋର ସଖୀ ମାନଙ୍କ ସହିତ ପ୍ରକୃତି ସାର ଚାଲିଥିଲା ଆର ବେଳେ ପାର ହେଇଗଲେ ଆଉ ଫେରିବାର ନାହିଁ। ଏ ବହନ୍ତା ନଦୀ ଥୟ ହୋଇଗଲେ ନାବ କି କାର୍ଯ୍ୟ ଆସିବ ହେ, ନାବେ କି କାର୍ଯ୍ୟ ଆସିବ? ଏ ଶରୀର ନାବ ଲୋଡ଼ା ନ ହୋଇବ, ଏ ଶରୀର ନାବ ଲୋଡ଼ା ନ ହୋଇବ, ମାଟି ଘଟ ପଡ଼ିଥିବ ହେ, ନଦୀ ଶୁଖିଲା ହେବ। ଆଉ ନାବ ଦରକାର ନହିବ ହେ, ନଦୀ ଶୁଖିଲା ହେବ।
ଧନ୍ୟବାଦ। ବର୍ତ୍ତମାନ ନାବିକ ଛୋଟିଆ ପ୍ରଶ୍ନଟିଏ